କର୍ଣ୍ଣାଟକରେ ବିଜେପି ସରକାର ଗଠନରେ ବିଳମ୍ବ। ସରକାର ଗଠନ ନେଇ ଦଳ ସେତେ ତତ୍ପର ନଥିବା ମନେ ହେଉଛି। ଦିଲ୍ଲୀରୁ ହାଇକମାଣ୍ଡ ମଧ୍ୟ ସେଭଳି କିଛି ସଂକେତ ଦେଉନାହାନ୍ତି, ଯାହାକୁ ନେଇ ୟେଦୁରପ୍ପା କ୍ୟାମ୍ପରେ ନିରାଶ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କ ନେତୃତ୍ୱରେ ବିଜେପିର ଏକ ଦଳ ଗୁରୁବାର ନୂଆଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟି ସମ୍ଭାବ୍ୟ ସରକାର ଗଠନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ବିଦ୍ରୋହୀ ବିଧାୟକଙ୍କ ଉପରେ ବାଚସ୍ପତି କଣ ପଦକ୍ଷେପ ନେଉଛନ୍ତି, ସେ ନେଇ ବିଜେପି ନଜର ରଖିଛି। କୁହାଯାଉଛି, କେନ୍ଦ୍ର ସରକାର କର୍ଣ୍ଣାଟକରେ ସ୍ୱଳ୍ପ ସମୟ ପାଇଁ ରାଷ୍ଟ୍ରପତି ଶାସନ ଜାରି କରିବାର ସମ୍ଭାବନା ରହିଛି।
କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ତ ଭାଙ୍ଗିଲା। ଜେଡିଏସ୍ କଂଗ୍ରେସର 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପରେ ମେଣ୍ଟ ସରକାରକୁ ହଟାଇବା ନେଇ ବିଜେପି ଯେତେଟା ତତ୍ପର ଦେଖାଇଥିଲା, ସରକାର ଗଠନ ନେଇ ସେତେଟା ଆଗ୍ରହ ଦେଖାଉନଥିବା ମନେ ହେଉଛି। ମୁଖ୍ୟମନ୍ତ୍ରୀ ପଦରୁ କୁମାରସ୍ୱାମୀଙ୍କ ଇସ୍ତଫାକୁ 36 ଘଣ୍ଟା ବିତି ସାରିଛି, ହେଲେ ବିଜେପି କ୍ୟାମ୍ପରେ ନୀରବତା। ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦଳୀୟ କର୍ମୀ ଆଶା ବାନ୍ଧିଥିଲେ। ହେଲେ ଦିଲ୍ଲୀରୁ ଦଳୀୟ ହାଇକମାଣ୍ଡ ସରକାର ଗଠନ ନେଇ ଏପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହାନ୍ତି। ସରକାର ଗଠନ ନେଇ ଦଳ ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ୟେଦୁରପ୍ପା। ସୂଚନା ଅନୁସାରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ୟେଦୁରପ୍ପା ନିଜର ଦିଲ୍ଲୀ ଗସ୍ତକୁ ବାତିଲ କରିଦେଇଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାରଙ୍କ ନେତୃତ୍ୱରେ ବିଜେପିର ଏକ ଦଳ ଗୁରୁବାର ନୂଆଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟି ସମ୍ଭାବ୍ୟ ସରକାର ଗଠନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
Present senior, political senior in Karnataka, we discussed with our national president and our working president JP Nadda ji, and we elicited regarding a formation of the BJP government in Karnataka, and they taken every issues very coolly, patiently they heard, and again they want to discuss afternoon. After discussion, finally they will take the decision in their parliamentary board meeting.
ସୂଚନା ଅନୁସାରେ ବିଜେପି ହାଇକମାଣ୍ଡ ବାଚସ୍ପତିଙ୍କ ଭୂମିକା ଉପରେ କଡ଼ା ନଜର ରଖିଛନ୍ତି। ବାଚସ୍ପତି କେ ଆର୍ ରମେଶ କୁମାରଙ୍କ ନିକଟରେ 15 ବିଦ୍ରୋହୀ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ପିଟିସନ ପଡ଼ିରହିଛି। ଉଭୟ ଦଳ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି ଜଣାଇଛନ୍ତି। ବାଚସ୍ପତି 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ 224 ଆସନ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନର ସଂଖ୍ୟା 205କୁ ଖସି ଆସିବ। ଆଉ ବିଜେପି ପାଖରେ 105 ବିଧାୟକ ଥିବାରୁ ସରକାର ଆସ୍ଥା ଭୋଟରେ ବିଜୟୀ ହୋଇପାରିବେ। ସେପଟେ ବାଚସ୍ପତି ଅଯୋଗ୍ୟ ସମ୍ପର୍କିତ ପିଟିସନ ନିଷ୍ପତ୍ତିକୁ ଆଉ କିଛି ଦିନ ଘୁଞ୍ଚାଇ ଦେଲେ ବିଜେପି ପାଇଁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା କଷ୍ଟକର ହୋଇପଡ଼ିବ। ଏପରିକି ମୁମ୍ବାଇରେ ଥିବା ବିଦ୍ରୋହୀ ବିଧାୟକଙ୍କୁ ନିଜ ସପକ୍ଷରେ ଭୋଟ ପାଇଁ ବେଙ୍ଗାଲୁରୁ ଆଣିଲେ ମଧ୍ୟ ସେମାନଙ୍କ ମଧ୍ୟରେ କିଛି ବିଧାୟକ କଂଗ୍ରେସ ଏବଂ ଜେଡିଏସ୍ କ୍ୟାମ୍ପକୁ ଫେରିଯିବାର ସମ୍ଭାବନା ରହିଛି। ବାଚସ୍ପତି କିଛି ବିଧାୟକଙ୍କୁ ତୁରନ୍ତ ଅଯୋଗ୍ୟ ଘୋଷଣା କଲେ ସେମାନେ ବିଜେପି ସରକାରରେ ସାମିଲ ହୋଇପାରିବେ ନାହିଁ। ସେପଟେ ନର୍ଥ କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ ମୁମ୍ବାଇରୁ ଫେରିଛନ୍ତି।
No, it is in my capacity as speaker, but discharging my duties as a quasi-judicial authority. So I cannot be divulging or discussing or debating the judicial proceedings with the media. Laid down in law, it is all laid down in law.
ଯଦି ସରକାର ଗଠନ ହୁଏ, ତାହେଲେ ମନ୍ତ୍ରିମଣ୍ଡଳ ଗଠନ ବିଜେପି ପାଇଁ ବଡ଼ ସମସ୍ୟା ହେବ। ପାଖାପାଖି 60 ଜଣ ବିଧାୟକ ମନ୍ତ୍ରୀ ପଦ ପାଇବାକୁ ଆଶାୟୀ। ସରକାର ସ୍ଥାୟିତ୍ୱ ପାଇଁ ପାଖାପାଖି 10 ବିଦ୍ରୋହୀଙ୍କୁ ମନ୍ତ୍ରୀ ପଦ ଦେବାକୁ ପଡ଼ିବ। ଏପରି ହେଲେ ବିଜେପିର କିଛି ସିନିୟର ବିଧାୟକଙ୍କୁ ସୁଯୋଗ ନ ମିଳିପାରେ। ଆଉ ଏହା ହେଲେ ଦଳ ଭିତରେ ବିଦ୍ରୋହର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଆଉ ଏକ ବଡ଼ କଥା ହେଉଛି, ୟେଦୁରପ୍ପାଙ୍କୁ ଏବେ 76 ବର୍ଷ। ଦଳର ନିୟମ ଅନୁସାରେ 75 ବର୍ଷ ଅତିକ୍ରମ କରିଥିବା ନେତାଙ୍କୁ ପଦ ପଦବୀ ମନା। ଅନ୍ୟପକ୍ଷରେ ଜୁଲାଇ 31 ତାରିଖ ସୁଦ୍ଧା ଅର୍ଥ ବିଲ୍କୁ ବିଧାନସଭାରେ ଗୃହୀତ କରିବାକୁ ପଡ଼ିବ। ଆଉ ଅର୍ଥ ବିଲ୍ ଗୃହୀତ ନହେଲେ ରାଜ୍ୟର ସରକାରୀ କର୍ମଚାରୀ ଦରମା ପାଇପାରିବେ ନାହିଁ। ଏପରି ପରିସ୍ଥିତିରେ କେନ୍ଦ୍ର ସରକାର କର୍ଣ୍ଣାଟକ ବିଧାନସଭାକୁ କିଛି ଦିନ ପାଇଁ ସସ୍ପେଣ୍ଡ ରଖିବା ସହ ସ୍ୱଳ୍ପ ସମୟ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରିବା ସମ୍ଭାବନା ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।